ପଦ୍ମପୁର ବ୍ଲକ ନାଇରା ଗୋଷ୍ଠୀ କେନ୍ଦ୍ର ପରିସରରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ନାଇରା ଗ୍ରାମ ପଞ୍ଚାୟତର ଗୋଷ୍ଠୀ କେନ୍ଦ୍ର ପରିସରରେ ଆଜି ଆନ୍ଧ୍ରପ୍ରଦେଶର ଜିଏମ୍ଏସ୍ ରାଗୁଲ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମିଳିତ ଆନୁକୂଲ୍ୟରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଠାରେ ବ୍ଲକ ଅଧ୍ୟକ୍ଷା ପଞ୍ଚାୟତ ସମିତି ପଦ୍ମପୁର ଶ୍ରୀମତୀ ମଣିମାଳା ଶବର, ଜିଲ୍ଲା ପରିଷଦ ପଦ୍ମପୁର କ ଶ୍ରୀମତୀ ଡର୍ଗିନ ଶବର, ବ୍ଲକ ମହିଳା ସଭାନେତ୍ରୀ ଶ୍ରୀମତୀ ସୁପ୍ରିୟା ଶବର, ପଞ୍ଚାୟତ ସଭାପତି ଶ୍ରୀ କ୍ଷୀରୋଜ ପଟ୍ଟନାୟକ, ବରିଷ୍ଠ କର୍ମୀ ଶ୍ୟାମ ମହାନ୍ତି, ପୟ ଶବରଙ୍କ ସମେତ ନାଇରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର ସମସ୍ତ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ପାଖାପାଖି ଏହି କେନ୍ଦ୍ରରେ 250ରୁ ଉର୍ଦ୍ଧ୍ୱ ରୋଗୀ ଆସି ନିଜ ନିଜର ସ୍ୱାସ୍ଥ୍ୟ ସମସ୍ୟା ଉପରେ ଡାକ୍ତରଙ୍କ ପରାମର୍ଶ ହେବା ପରେ ସ୍ୱାସ୍ଥ୍ୟ ଶିବିର ଆସିଥିବା ରୋଗୀମାନଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ତେବେ ଏଠାରେ ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର ଉପସ୍ଥିତ ରହିଥିଲେ ଏବଂ ସମସ୍ତଙ୍କୁ ଔଷଧ ମଧ୍ୟ ବଣ୍ଟନ କରିଥିଲେ। ତେବେ ବ୍ଲକର ପ୍ରତି ପଞ୍ଚାୟତରେ ଶୁକ୍ରବାର ଦିନ ଏହିଭଳି ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ ବୋଲି ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର ସୂଚନା ଦେଇଛନ୍ତି।